ଜିଲ୍ଲା ପ୍ରଶାସନ ସିଲ୍ କଲା ସ୍ଥାନୀୟ ଥୁଆମୂଳ ରାମପୁର ମାର୍କେଟ କମ୍ପ୍ଲେକ୍ସ। ଥୁଆମୂଳ ରାମପୁର ବ୍ଲକ ସ୍ଥାନୀୟ ମାର୍କେଟ କମ୍ପ୍ଲେକ୍ସର ଜବରଦଖଲ ଅଭିଯୋଗରେ ବିଳମ୍ବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ବେନିୟମ ଭାବରେ କମ୍ପ୍ଲେକ୍ସର ଦୋକାନ ଗୃହକୁ କିଛି ବ୍ୟକ୍ତି ଜବରଦସ୍ତ ଦୋକାନ ଖୋଲି ଚଳାଇବା ଘଟଣାକୁ ନେଇ ଅଭିଯୋଗ ହୋଇଥିଲା। କିନ୍ତୁ ପ୍ରଶାସନ ଏହା ଉପରେ ଗୁରୁତ୍ୱ ଦେଇନଥିଲା। ପରେ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପରେ ସିଲ୍ କରାଗଲା। ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥା ତରଫରୁ ଆଦିବାସୀ ଯୁବକ ଯୁବତୀ ଚୟନ କରି ଲିଜ୍ ସୂତ୍ରରେ ହିତାଧିକାରୀଙ୍କୁ ଦୋକାନ ଗୃହ ଯୋଗାଇ ଦେବା ଉଦ୍ଦେଶ୍ୟରେ ଗତ 2016 ମସିହାରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇଥିଲା। ଏହି ମାର୍କେଟ କମ୍ପ୍ଲେକ୍ସ ଦୋକାନ ଗୃହକୁ କିଛି ଅସାଧୁ ବ୍ୟକ୍ତିଙ୍କ ହାତ କରି ଅନ୍ୟ ବର୍ଗର ଯୁବକମାନେ ଦୋକାନ, ଏହା ଫଳରେ ଆଦିବାସୀ ଯୋଗ୍ୟ ଯୁବକ ଯୁବତୀ ବଞ୍ଚିତ ହୋଇଥିଲେ। ଏହାକୁ ନେଇ ପ୍ରଶାସନିକ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଏହା ଉପରେ ଗୁରୁତ୍ୱ ଦେଇନଥିଲେ। କିନ୍ତୁ ଗତ ଶୁକ୍ରବାର ଦିନ ଜିଲ୍ଲା ପ୍ରଶାସନ ଆଇଟିଡିଏ ପ୍ରଶାସନିକ ଅଧିକାରୀ ଶ୍ରୀ ବିରଞ୍ଚି ନାରାୟଣ ଦରୱନଙ୍କ ନେତୃତ୍ୱରେ ସ୍ଥାନୀୟ ପୋଲିସ ସହାୟତାରେ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ଥୁଆମୂଳ ତହସିଲ ଶ୍ରୀ ବିନୟ କୁମାର ଭୋଇଙ୍କ ଉପସ୍ଥିତିରେ ବେନିୟମ ଭାବରେ ଦଖଲ କରିଥିବା ଦୋକାନ ଗୃହର ସମସ୍ତ ଆସବାବପତ୍ର ବାହାର କରିବା ପରେ ମାର୍କେଟ କମ୍ପ୍ଲେକ୍ସ ଦୋକାନ ଗୃହକୁ ସିଲ୍ କରିଛନ୍ତି। ଆଗାମୀ ଦିନରେ ଯୋଗ୍ୟ ଆଦିବାସୀ ଯୁବକ ଯୁବତୀମାନଙ୍କୁ ଚୟନ କରି ନିୟମାନୁସାରେ ଦୋକାନ, ଅନ୍ୟପକ୍ଷରେ ବେନିୟମ ଭାବରେ ଯେଉଁମାନେ ଜବରଦଖଲ କରିଥିଲେ, ତାଙ୍କଠାରୁ ଜରିମାନା ଆଦାୟ କରାଯିବ ବୋଲି ସୂଚନା ଦେଇଛନ୍ତି। ତେବେ ଅନ୍ୟ ବର୍ଗର ଲୋକ ଏହି ମାର୍କେଟ କମ୍ପ୍ଲେକ୍ସ ଗୃହକୁ ଜବରଦଖଲ କଲେ ଯେତେବେଳେ ପ୍ରଶାସନ କ'ଣ କରୁଥିଲା, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।